ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବା ପରେ ଏବେ ଚିନ୍ତାରେ କେମିତି ହେବ ଆଡମିସନ? ଭଲ କଲେଜରେ ସିଟ୍ ମିଳିବ ତ? ଉପାନ୍ତ ଅଞ୍ଚଳରେ ଛାତ୍ରଛାତ୍ରୀ ପାଖରେ କଲେଜରେ ଆଡମିସନ ପାଇବେ ତ? ଏବେ ଏମିତି ଅନେକ ପ୍ରଶ୍ନ ଦଶମ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ମନରେ। କାରଣ ହେଲା ଯୁକ୍ତ 2 ସିଟ୍ ଅପେକ୍ଷା ଦଶମ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅଧିକ। ଖାଲି ଯୁକ୍ତ 2 ନୁହେଁ, ଆଇଟିଆଇ, ଡିପ୍ଲୋମା ଓ ଅନ୍ୟ ଘରୋଇ କଲେଜ ଉପଲବ୍ଧ ଥିବା ବୃତ୍ତିଗତ ଶିକ୍ଷାର ସିଟ୍କୁ ମିଶାଇଲେ ବି ସଂଖ୍ୟା ନିଅଣ୍ଟ ପଡୁଛି।
ଏଥର ବହୁତ ପିଲା ପାସ୍ ହେଇଛନ୍ତି, ତ ମୋତେ ସିଟ୍ ମିଳିବା ପାଇଁ ଟିକେ କଷ୍ଟ। A1, A2, B1, B2 ସବୁ ପରେ ମୋର C1 ଆସୁଛି, ତ ସିଟ୍ ମିଳିବା ପାଇଁ ମୁଁ ଟିକେ ଚିନ୍ତା ହେଉଛି।
ପିଲାମାନେ ଖାଲି ଯେ +2 ବା କଲେଜରେ ଆର୍ଟସ, ସାଇନ୍ସ, କମର୍ସ ପଢ଼ିବେ, ତା ଛଡ଼ା ସେମାନଙ୍କ ପାଇଁ ITI କିମ୍ବା ସ୍କିଲ୍ ଇଣ୍ଡିଆ ପ୍ରୋଜେକ୍ଟରେ ବିଭିନ୍ନ ପ୍ରକାରର ଯେଉଁ ଟ୍ରେନିଂ ଅଛି, ସେଗୁଡ଼ାକ ବି ପିଲାମାନେ ନେବେ। ତା ଛଡ଼ା ବି ହୁଏତ କିଛି ପିଲାଙ୍କୁ ସିଟ୍ କେଉଁଠି ହେଲେ ନ ମିଳିପାରେ। ତେଣୁ ବିଭିନ୍ନ ପ୍ରକାର ଭୋକେସନାଲ୍ ଏଜୁକେସନ୍ ଆଡ଼କୁ ତାଙ୍କୁ ଫ୍ୟାସିଲିଟି ଆହୁରି ବଢ଼ାଇବାକୁ ପଡ଼ିବ।
ବିଶେଷ କରି ପଛୁଆ ଅଞ୍ଚଳ ଛାତ୍ରଛାତ୍ରୀ ନିଜ କ୍ୟାରିୟରକୁ ନେଇ ଏବେଠାରୁ ସନ୍ଦିହାନ ହୋଇପଡ଼ିଲେଣି। ଚଳିତ ବର୍ଷ ମାଟ୍ରିକରେ 97.89% ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ରେଗୁଲାର, ଏକ୍ସ ରେଗୁଲାର, ମୁକ୍ତ ବିଦ୍ୟାଳୟ ମାଧ୍ୟମ ଓ ମାଦ୍ରାସ ବୋର୍ଡରେ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ମୋଟ ସଂଖ୍ୟା ହେଲା 6,17,876। ଏହା ବାଦ ସିବିଏସ୍ଇ ଓ ଆଇସିଏସ୍ଇ ବୋର୍ଡରୁ ପ୍ରତିବର୍ଷ ପ୍ରାୟ 10,000 ଛାତ୍ରଛାତ୍ରୀ ଆଡମିସନ ନେଇଥାନ୍ତି। ମୋଟାମୋଟି ଭାବେ 6,28,000 ଛାତ୍ରଛାତ୍ରୀ ଆଡମିସନ ଲାଗି ଚଳିତ ବର୍ଷ ଯୋଗ୍ୟ ହେବେ। ସେପଟେ ଉପଲବ୍ଧ ଥିବା ମୋଟ ସିଟ୍ ସଂଖ୍ୟା ହେଲା 6,03,113, ଅର୍ଥାତ୍ 24,763 ପିଲା ସିଟ୍ ତୁଳନାରେ ବଳକା ରହୁଛନ୍ତି। ରାଜ୍ୟରେ ଥିବା 2032ଟି ଯୁକ୍ତ 2 କଲେଜରେ 4,43,354ଟି ସିଟ୍ ରହିଛି। ଉଭୟ ସରକାରୀ ଓ ଘରୋଇ ଡିପ୍ଲୋମା ଏବଂ ଆଇଟିଆଇ କଲେଜ ସିଟ୍ ମିଶାଇଲେ ସଂଖ୍ୟା ପହଞ୍ଚୁଛି 1,59,759ରେ। ତେଣୁ ଏବେ ଦୁଇଟି ବିକଳ୍ପ ବ୍ୟବସ୍ଥା ଆପଣାଇପାରେ ଗଣଶିକ୍ଷା ବିଭାଗ। ପ୍ରଥମଟି ହେଲା ଆଡମିସନରେ ସ୍ୱଚ୍ଛତା ଲାଗି ଏଣ୍ଟ୍ରାନ୍ସ ଏବଂ ଦ୍ୱିତୀୟଟି ହେଲା ସିଟ୍ ବୃଦ୍ଧି। ପିଲାକୁ ମାର୍କ ଦିଆଯିବାରୁ ଏତେ ସଂଖ୍ୟାରେ ପିଲାଙ୍କ ଏଣ୍ଟ୍ରାନ୍ସ କରିବାକୁ ଚିନ୍ତା କରୁଛି ଗଣଶିକ୍ଷା ବିଭାଗ। ଆଞ୍ଚଳିକ ଭିତ୍ତିଭୂମିରେ ସିଟ୍ ସଂଖ୍ୟା ବଢ଼ାଗଲେ ସମସ୍ୟାର ସମାଧାନ ହେବ ବୋଲି ଶିକ୍ଷାବିତ୍ଙ୍କ ମତ। ଚଳିତ ବର୍ଷ ମାଟ୍ରିକ ପାସ୍ ହାର ବୋର୍ଡ ଇତିହାସରେ ହେଉଛି ରେକର୍ଡ। ଆଉ ଏହି ରେକର୍ଡ ମାର୍ଜିନ ଗଣଶିକ୍ଷା ବିଭାଗ ପାଇଁ ଚ୍ୟାଲେଞ୍ଜ। ତେଣୁ ଆଗକୁ ଆଡମିସନ ଲାଗି କିଛି ନିର୍ଦ୍ଦିଷ୍ଟ ମାନଦଣ୍ଡ ସ୍ଥିର କରାଯିବ ନା ସିଟ୍ ବଢ଼ାଯିବ, ତା ଉପରେ ନଜର। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ।